କଟକରେ ପ୍ରବୀଣ ନାମକ ଜଣେ ଯୁବକ ରହୁଥିଲା। ସେ ପାଠ ପଢ଼ାପଢ଼ିରେ ମୋଟେ ଧ୍ୟାନ ଦେଉନଥିଲା। ଗାଁରେ କୌଣସି କାମ କରିବା ପାଇଁ ବି ଇଚ୍ଛା କରୁନଥିଲା। ବ୍ୟାଙ୍କରୁ ଋଣ ନେଇ ଗୋଟିଏ ଟ୍ରକ୍ କିଣିଲା। ଟ୍ରକ୍ଟି କିଣିବା ପରେ ସେ ତା ସାଙ୍ଗ ସନ୍ତୋଷକୁ ଭେଟିବା ପାଇଁ ଗଲା।
ଆରେ ପ୍ରବୀଣ, ନୂଆ ଟ୍ରକ୍ କିଣିଲୁ କି? ତୁ ତ କାହିଁ ଆଗରୁ କିଛି କହିନଥିଲୁ। ତୁ ତ ଜାଣିଥିଲୁ ଋଣ ପାଇଁ ମୁଁ ଚେଷ୍ଟା କରୁଥିଲି। ଋଣ ମିଳିବା ପରେ କାଲି ହିଁ କିଣି ଆଣିଲି। ତୁ ତ ଏବେ ଗାଡ଼ି ମାଲିକ ହେଇଗଲୁ, ଆଉ ମୁଁ ତୋ ପାଖରେ ଏବେ ଚାକର ହେଇ ରହିବି। ତୁ ତୋ ଗାଡ଼ି ଆଉ କାହାକୁ ବି ଦେବୁନି।
ଏହି ସମୟରେ ଗାଡ଼ିକୁ ଭଡ଼ାରେ ନେବା ପାଇଁ ଫୋନ୍ ଆସିଲା। ରାସ୍ତାରେ ଦୁହେଁ ଗୀତ ଗାଇ ଗାଇ ଚାଲିଥାନ୍ତି।
ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ଜାଣେ ନା ମୋ ଘର ଠିକଣା। ଲା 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 ଲା।
ଏଭଳି ଗୀତ ଗାଇ ଗାଇ ଯାଉଥିବା ବେଳେ ହଠାତ୍ ଦେଖିଲେ ରାସ୍ତା କଡ଼ରେ ଗୋଟିଏ ସୁନ୍ଦର ଝିଅ ଠିଆ ହେଇଛି।
ଆରେ ଦେଖିଲୁ, ରାସ୍ତା କଡ଼ରେ ଗୋଟିଏ ସୁନ୍ଦର ଝିଅଟିଏ ଠିଆ ହେଇଛି। ଏ ସମୟରେ ଝିଅଟି ଏକୁଟିଆ ଏଠି କ'ଣ କରୁଛି?
ଏ ସମୟରେ ଝିଅଟି ହାତ ଦେଖାଇ ଗାଡ଼ି ରୋକିବାକୁ ଚେଷ୍ଟା କଲା।
ଦୟାକରି ମୋତେ ଆପଣଙ୍କ ଗାଡ଼ିରେ ବସାଇ ନେଇ ଆଗ ଗାଁରେ ଛାଡ଼ିଦେବେ କି? ଜରୁରୀ କାମ ଅଛି।
ତୁମେ ଏତେ ରାତିରେ ଏଠି ଏକୁଟିଆ କ'ଣ କରୁଛ କି?
ମୁଁ ଏହି ପାଖ ଗାଁରେ ରୁହେ। ସହରକୁ ଯାଇଥିଲି, ଫେରୁ ଫେରୁ ରାତି ହେଇଗଲା। ଦୟାକରି ମୋତେ ମୋ ଗାଁରେ ପହଞ୍ଚାଇ ଦିଅନ୍ତୁ।
ଆରେ ଝିଅଟିକୁ ଏତେ କଥା କ'ଣ ପଚାରୁଛୁ? ତାକୁ ଗାଡ଼ିକୁ ଆସିବାକୁ ଦେ। ଏ ଝିଅ, ଭିତରକୁ ଆସିଯା, ତୋତେ ତୋ ଗାଁରେ ଛାଡ଼ିଦେବୁ।
ଝିଅଟି ଗାଡ଼ି ଭିତରକୁ ଆସି ବସିଗଲା। ପ୍ରଥମ ଥର ଗୋଟିଏ ଝିଅ ସେହି ଗାଡ଼ିରେ ବସିଥିବାରୁ ସେମାନେ ଭାରି ଖୁସି ହେଇଯାଇଥିଲେ। କିଛି ବାଟ ଯିବା ପରେ ସେ ପଚାରିଲା,
ତୁମ ନାଁ କ'ଣ କି?
ମୋ ନାଁ ଅମୃତା। ତୁମ ନାଁ କ'ଣ?
ମୋ ନାଁ ସନ୍ତୋଷ, ଆଉ ସିଏ ହେଉଛି ପ୍ରବୀଣ। ଆମେ ଏହି ଟ୍ରକ୍ଟି ଆଜି କିଣିଛୁ।
ଆରେ ବାଃ, ମୁଁ ତାହେଲେ ଆଜି ନୂଆ ଟ୍ରକ୍ରେ ବସିଛି। ଏତେ ରାତିରେ ମୁଁ ପୁରା ଡରି ଯାଇଥିଲି, ତୁମେ ଆସି ମୋତେ ବଞ୍ଚେଇ ଦେଇଛ। ପ୍ରବୀଣ ଆଉ ଝିଅଟି କଥା ହେଉଥିବା ବେଳେ ସନ୍ତୋଷକୁ ନିଦ ଆସିଗଲା। ପ୍ରବୀଣ ଗାଡ଼ି ଚଲାଉଥିବା ସମୟରେ ରେଡ଼ିଓ ଚାଲୁ କରି ଗୀତ ଶୁଣିବାକୁ ଲାଗିଲା। ଏହି ସମୟରେ ଝିଅଟି ଭୟଙ୍କର ଭୂତୁଣୀର ରୂପ ନେଇଗଲା।
ପ୍ରବୀଣ, ମତେ ଦେଖ, ମୁଁ ଏବେ କେମିତି ଦିଶୁଛି ଦେଖେ।
ମୋ ସହିତ ମଜା କରୁଛ କି?
ମୁଁ ତୁମକୁ ଡାକୁଛି ପରା, ଆଉ ତୁମେ ଭାବୁଛ ମୁଁ ମଜା କରୁଛି?
ପ୍ରବୀଣ ଟିକେ ଦୂରକୁ ଘୁଞ୍ଚି ଯାଇ ଦେଖିଲା ଏବଂ ପୁରା ଡରିଗଲା।
ମତେ ଦେଖିକି ଡର ଲାଗୁନି କି? ମତେ ସମସ୍ତଙ୍କୁ ଡରାଇବାକୁ ଭାରି ଭଲ ଲାଗେ।
ଏସବୁ ଦେଖି ପ୍ରବୀଣ ବରଡ଼ା ପତ୍ର ଭଳି ଥରିବାକୁ ଲାଗିଲା ଏବଂ ସାଙ୍ଗେ ସାଙ୍ଗେ ଗାଡ଼ିକୁ ବନ୍ଦ କରିଦେଲା।
ଗାଡ଼ି କାହିଁ ବନ୍ଦ କଲୁ? ଆଗକୁ ଚାଲ, ମାରିଦେବି ନଚେତ ତତେ।
ପ୍ରବୀଣ କିଛି ଆଉ ନ କରିପାରି ଗାଡ଼ି ଚଲାଇବାକୁ ଲାଗିଲା। ରେଡ଼ିଓରୁ ଗୀତ ଶୁଣି ଭୂତୁଣୀଟି ନାଚିବାକୁ ଆରମ୍ଭ କଲା। ପ୍ରବୀଣ ଧୀରେ ଧୀରେ ସନ୍ତୋଷକୁ ଉଠାଇଲା। ସନ୍ତୋଷ ଆଖି ଖୋଲି ତାକୁ ପଚାରିଲା,
କ'ଣ ହେଲା କିରେ? କୋଉଠି ପହଞ୍ଚିଲେଣି ଆମେ? ଝିଅଟା ଓହ୍ଲେଇ ଗଲାଣି କି?
ମୁଁ ଏଠି ବସିଛି ପରା, ଏବେ ତୁ ମୋ ସହିତ ଓହ୍ଲା।
ସନ୍ତୋଷ ଆଖି ମଳି ମଳି ଝିଅଟି ଆଡ଼କୁ ଚାହିଁଲା ଏବଂ ପାଟି କରି ଚିଲେଇବାକୁ ଲାଗିଲା।
ଆରେ ଏଇଟା କିଏ ରେ? ସେ ଝିଅ କୁଆଡ଼େ ଗଲା? ଏଇଟା ଗୋଟେ ଭୂତ ତ!
ତୁ ମତେ ଭୂତୁଣୀ ବୋଲି କହିଲୁ? ମୋ ନାଁ ପ୍ରିୟା।
ଆମକୁ ଛାଡ଼ିଦେ ପ୍ରିୟା, ଆମର କିଛି କରେ ନା।
ମୁଁ ତୁମକୁ ନ ମାରି ଛାଡ଼ିଦେବି? ଅସମ୍ଭବ। ମୁଁ ଯାହାକୁ ଥରେ ଧରିଛି ତାକୁ ଛାଡ଼ି ନାହିଁ କେବେ। ତେଣୁ ତୁମ ଦି ଜଣଙ୍କ ମୃତ୍ୟୁ ଆଜି ସୁନିଶ୍ଚିତ ମୋ ହାତରେ।
ଏ ସମୟରେ ପ୍ରବୀଣ ଗାଡ଼ିଟିକୁ ଧୀମା କରିଦେଲା। ଏହା ଦେଖି ଭୂତୁଣୀ ଭୟଙ୍କର ପାଟି କରିବାକୁ ଲାଗିଲା।
ଥରେ କହିଲେ କ'ଣ ବୁଝା ପଡୁନି କି? ଗାଡ଼ି ଯଦି ରଖିବୁ ତୋ ପ୍ରାଣ ନେଇଯିବି, ଜାଣିଥା।
ନା ନା, ମୁଁ ଗାଡ଼ି ବନ୍ଦ କରୁନି। ହେ ପ୍ରଭୁ, ମୁଁ ଆଜି କାହିଁକି ଏ ଗାଡ଼ି କିଣିଲି?
କିନ୍ତୁ ପ୍ରିୟା ରେଡ଼ିଓରୁ ଗୀତ ଶୁଣି ଶୁଣି ନାଚୁଥାଏ। ଏହା ଦେଖି ପ୍ରବୀଣ ଏବଂ ସନ୍ତୋଷ ରେଡ଼ିଓଟିକୁ ଆହୁରି ଜୋରସେ ବଜାଇବାକୁ ଲାଗିଲେ ଏବଂ ଧୀରେ ଧୀରେ ଗାଡ଼ିଟିକୁ ନେଇ ମନ୍ଦିର ପାଖରେ ରଖିଲେ ଏବଂ ପ୍ରବୀଣ ସେଥିରୁ ଡେଇଁ ପଡ଼ିଲା। ଆରେ ପ୍ରବୀଣ, ଏ କ'ଣ କଲୁ? ମତେ ଏକୁଟିଆ ଏଠି ଛାଡ଼ି ଦେଇ ତୁ ଡେଇଁ ପଡ଼ିଲୁ। ଏ ସମୟରେ ପ୍ରବୀଣ ମନ୍ଦିରରେ ରଖାଯାଇଥିବା ତ୍ରିଶୂଳଟିକୁ ସେହି ଭୂତ ଉପରକୁ ଫିଙ୍ଗିଦେଲା ଏବଂ ଭୂତଟି ଚିତ୍କାର କରି ସେଠାରୁ ଗାୟବ ହେଇଗଲା। ଏପରି ଭାବେ ସନ୍ତୋଷ ଏବଂ ପ୍ରବୀଣ ସେହି ବିପଦରୁ ରକ୍ଷା ପାଇଲେ। ଥରେ ଛତ୍ରପୁରରେ ରବି ନାମକ ଗୋଟିଏ ଲୋକ ରହୁଥିଲା। ସେ ଟଙ୍କା ଉଦ୍ଧାରି ଦିଏ। ଦିନେ ସେ ତା ସାଙ୍ଗ ଶେଖରକୁ ଫୋନ୍ କରି କହିଲା,
ଆରେ ମୋର କିଛି ଟଙ୍କା ଦରକାର, ତୋତେ ତୁରନ୍ତ ତାହା ଯୋଗାଡ଼ କରିବାକୁ ପଡ଼ିବ।
ଠିକ୍ ଅଛି ରବି, ତୁ ମୋ ଘରକୁ କାଲି ଆସିଯା। ତୋତେ ମଧ୍ୟ ବହୁତ ଦିନ ହେଲା ଦେଖିନାହିଁ। ମୋ ଘରକୁ ଆସି ସେ ଟଙ୍କା ତୁ ନେଇଯା। ଠିକ୍ ଅଛି, କାଲି ସକାଳେ ମୁଁ ଆସୁଛି।
ତା ପରଦିନ ସକାଳୁ ରବି ଶେଖର ଘରକୁ ମୋଟର ସାଇକେଲରେ ଯାଇ ପହଞ୍ଚିଲା।
କେମିତି ଅଛୁ ରବି? ତୋତେ ଦେଖି ବହୁତ ଖୁସି ଲାଗିଲା। ମୁଁ ଠିକ୍ ଅଛି ରେ।
ଏଭଳି କଥା ହେଇ ହେଇ ଦୁହେଁ ଘର ଭିତରକୁ ଗଲେ। ସେଦିନ ଶେଖରର ସ୍ତ୍ରୀ କୁକୁଡ଼ା ମାଉଁସ ତରକାରୀ କରି ଦୁହିଁଙ୍କୁ ଖୁଆଇଲା।
ଖାଇବା ବଢ଼ିଆ ହେଇଥିଲା। ମୋତେ ଏବେ ଫେରିବାକୁ ପଡ଼ିବ, କିନ୍ତୁ ଟିକେ ଜାଗ୍ରତରେ ଯିବୁ। ଯିବା ରାସ୍ତାଟି ଏତେ ନିରାପଦ ନୁହେଁ। ଠିକ୍ ଅଛି, ମୁଁ ଜାଗ୍ରତରେ ଯିବି।
ଏହାପରେ ରବି ଫେରିଲା। ସେ ସମୟରେ ଅନ୍ଧାର ହୋଇ ଆସୁଥାଏ। କିଛି ବାଟ ଗଲା ପରେ ସେ ଦେଖିଲା ଗୋଟିଏ ଝିଅ ଠିଆ ହେଇଛି।
ମୋତେ ଗାଡ଼ିରେ ବସାଇ କିଛି ବାଟରେ ଦୟାକରି ଛାଡ଼ିଦେବେ କି?
ଏହା ଶୁଣି ରବି ମନେ ମନେ ଭାବିଲା, ଝିଅଟି ରାତିରେ ଏକୁଟିଆ ଠିଆ ହେଇଛି, ତାକୁ ସାହାଯ୍ୟ କରିବା ଉଚିତ। ଏଭଳି ମନେ ମନେ ଚିନ୍ତା କରି ଯାଇ ସେ ଝିଅଟି ପାଖରେ ପହଞ୍ଚି ତାକୁ ଗାଡ଼ିରେ ବସିବା ପାଇଁ କହିଲା।
ଆପଣ ଭାରି ଭଲ ଲୋକ, ଏ ଅସମୟରେ ମୋତେ ସାହାଯ୍ୟ କରିଛନ୍ତି।
ରାତି ବହୁତ ହେଇଯାଇଥିବାରୁ ରବିର ଝିଅଟି ପ୍ରତି ଦୟା ଆସୁଥିଲା। ତେଣୁ ସେ ତାକୁ ଗାଡ଼ିରେ ବସିବା ପାଇଁ କହିଲା।
ଠିକ୍ ଅଛି, ଆସି ମୋ ଗାଡ଼ିରେ ବସିଯାଅ।
ତାପରେ ଝିଅଟି ଆସି ଗାଡ଼ିରେ ବସିଗଲା।
ଆପଣଙ୍କୁ ଅନେକ ଧନ୍ୟବାଦ। ଆପଣଙ୍କ ନାଁଟା କହିବେ କି?
ରବି ତାକୁ ଉତ୍ତର ଦେଲା,
ମୋ ନାଁ ରବି। ମୁଁ ଏବେ ବି ଅବିବାହିତ। ତୁମ ନାଁ କ'ଣ?
ରବି ହସି ହସି ତାକୁ ଏଭଳି ଉତ୍ତର ଦେଲା। ଝିଅଟି ଟିକେ ଲାଜେଇ ଯାଇ ମୋହିନୀ ବୋଲି ତା ନାଁଟି କହିଲା। ଗାଡ଼ି ଚାଲୁଥିବା ସମୟରେ ହଠାତ୍ ଝିଅଟି ଡାହାଣୀ ବନିଗଲା। ରବି କିନ୍ତୁ ତାହା ନ ଦେଖିପାରି ଗାଡ଼ି ଚଲାଉଥାଏ। ସେ ଡାହାଣୀ ଦେଖିବାକୁ ଭାରି ଭୟଙ୍କର ଦିଶୁଥିଲା।
ମୋହିନୀ, ତୁମେ କେଉଁଠାକୁ ଯିବ?
ତୁରନ୍ତ ଡାହାଣୀଟି ପୁଣି ଝିଅ ହେଇଗଲା।
ଏଇ ଟିକିଏ ଆଗ ପର୍ଯ୍ୟନ୍ତ ଯିବି ମ।
କହିସାରି ସେ ପୁଣି ଡାହାଣୀ ରୂପ ନେଇଗଲା।
ଆଉ କେତେ ବାଟ ଯିବ କି?
ମୋହିନୀ କିଛି ନ କହି ଚୁପଚାପ ବସି ରହିଥିଲା। ରବି ମଧ୍ୟ ଚୁପଚାପ ଗାଡ଼ି ଚଲାଉଥାଏ। ପୁଣି ରବି ପଚାରିଲା,
ତୁମେ କାହିଁକି କିଛି କହୁନାହଁ? ଚୁପ୍ କାହିଁକି ବସିଛ?
ତଥାପି ମୋହିନୀ କିଛି କହିଲା ନାହିଁ। ଏଥିରେ ରବିକୁ ସନ୍ଦେହ ହେଲା। ସେ ଗାଡ଼ିକୁ ଅଟକାଇଲା। ପଛକୁ ବୁଲି ଦେଖିଲା, ଗାଡ଼ି ପଛରେ କେହି ବି ନଥିଲା। ମୋହିନୀ କୁଆଡ଼େ ଉଭେଇ ଯାଇଥିଲା। ରବି ଭୀଷଣ ଡରିଗଲା।
ଆରେ, ଝିଅଟି କୁଆଡ଼େ ଚାଲିଗଲା? ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା।
ଏଭଳି ଭାବି ଭାବି ସେ ତୁରନ୍ତ ଘରକୁ ଫେରିଆସିଲା। ସେ ରାତିରେ ଘରେ ପହଞ୍ଚି ମୋହିନୀ କଥା ଭାବୁଥିଲା।
ଝିଅଟି ସତରେ କୁଆଡ଼େ ଉଭା ନେଇଗଲା?
ଏଭଳି ଭାବି ଭାବି ରବି ଶୋଇଗଲା। କିଛି ସମୟ ପରେ ମୋହିନୀ ଆସି ରବିର ଖଟ ପାଖରେ ଜୋରେ ଜୋରେ ହସିବାକୁ ଲାଗିଲା। ସେ ଶବ୍ଦ ଶୁଣି ରବି ଉଠିପଡ଼ି ଚାରିଆଡ଼କୁ ଦେଖିଲା।
ଆରେ, ଇଏ କି ବିକଟାଳ ହସ! କିଏ ଆସିଥିଲା ଏଠିକୁ? ମୁଁ ସ୍ୱପ୍ନ ଦେଖୁନି ତ?
ରବି ପୁଣି ଶୋଇଗଲା। ତା ପରଦିନ ମୋହିନୀ ପୁଣି ରବିର ଖଟ ପାଖକୁ ଆସିଲା, ଜୋର ଜୋରରେ ହସିବାକୁ ଲାଗିଲା। ରବି ଉଠିପଡ଼ି ଦେଖିଲା କେହି ମଧ୍ୟ ନାହାନ୍ତି। ଏହା ଭାବି ଭାବି ସେ ବ୍ୟସ୍ତ ହେଇଗଲା। ତାପରେ ସେ ଫୋନ୍ କରି ତା ସାଙ୍ଗ ଶେଖରକୁ ସବୁ କଥା ବର୍ଣ୍ଣନା କରି କହିଲା। ଶେଖର ଏବଂ ରବି ଦୁହେଁ ଯାଇ ଗୋଟିଏ ଗୁଣିଆକୁ ଭେଟିଲେ।
କୁହ, କ'ଣ ଅସୁବିଧା ହେଇଛି ତମର?
ଯାହା ସବୁ ଘଟିଥିଲା ରବି ସେସବୁ ବର୍ଣ୍ଣନା କରି ଗୁଣିଆକୁ କହିଲା। ଗୁଣିଆଟି ସବୁ ଶୁଣିସାରି ତାକୁ କହିଲା,
ତୋ ଗାଡ଼ିରେ ଯେଉଁ ଝିଅଟି ବସିଥିଲା ସେଇଟା ଝିଅ ନଥିଲା, ସେ ମୋହିନୀ ଡାହାଣୀ ଥିଲା। ସେ ଯାହାକୁ ବି ପସନ୍ଦ କରେ ତାକୁ ଏମିତି ହଇରାଣ କରେ।
ରବି ଓ ଶେଖର ଡରି ଯାଇଥିଲେ।
ସେଇ ଝିଅଟି ମୋହିନୀ ଡାହାଣୀ? ମୁଁ ଏହା ବିଶ୍ୱାସ କରିପାରୁନାହିଁ। ସେହି ଡାହାଣୀଠୁ ମୁଁ କେମିତି ମୁକ୍ତି ପାଇବି କୁହନ୍ତୁ? ଆରେ, ତୁମେ ମୋଟେ ବ୍ୟସ୍ତ ହୁଅନି, ଭୟ କରନି, ମୁଁ ତୁମ ସହିତ ଅଛି ପରା। ମୋହିନୀ ଡାହାଣୀ ପ୍ରତିଦିନ ତୁମ ଘରକୁ ଆସିବ। ମୁଁ ଆଜି ରାତିରେ ତୁମ ଖଟ ଉପରେ ଶୋଇ ରହିବି। ଡାହାଣୀ ଆସିଲେ ମୁଁ ତାକୁ ଧରି ବୋତଲରେ ପୂରେଇ ଦେବି। ଚାଲନ୍ତୁ, ଏବେ ଘରକୁ ଯିବା।
ତାପରେ ଶେଖର ଏବଂ ଗୁଣିଆ ରବି ଘରକୁ ଗଲେ। ଯୋଜନା ଅନୁଯାୟୀ ଗୁଣିଆଟି ରବିର ଖଟ ଉପରେ ଶୋଇଗଲା ଏବଂ ମୋହିନୀ ଡାହାଣୀକୁ ଅପେକ୍ଷା କଲା। ରବି ଆଉ ଶେଖର ଗୋଟିଏ ଜାଗାରେ ଲୁଚି ବସି ସବୁ ଦେଖୁଥାନ୍ତି। ସେମାନେ ଭାବିବା ଭଳି ମୋହିନୀ ଡାହାଣୀ ଆସି ସେଠାରେ ପହଞ୍ଚିଲା। ଡାହାଣୀକୁ ଦେଖି ରବି ଏବଂ ଶେଖର ଡରିଗଲେ। ଡାହାଣୀ ଆସି ଜୋର ଜୋରରେ ହସିବାକୁ ଲାଗିଲା। ଗୁଣିଆ କମ୍ବଳ ଉଠେଇଲା। ଗୁଣିଆକୁ ଦେଖି ଡାହାଣୀ ଭୀଷଣ ଡରିଗଲା। ତୁରନ୍ତ ଗୁଣିଆଟି ମୋହିନୀ ଡାହାଣୀ ଉପରକୁ ମନ୍ତ୍ରପାଣି ଛିଞ୍ଚିଦେଲା। ତାଦ୍ୱାରା ଡାହାଣୀଟି ଛୋଟ ଆକୃତିର ହେଇଗଲା। ଗୁଣିଆଟି ତାକୁ ଧରିଦେଲା।
ମୋତେ ଛାଡ଼ିଦେ, ମୋତେ ଛାଡ଼ିଦେ, ମୁଁ ଆଉ ଆସିବିନି ଏଠିକୁ, ମୁଁ ଆଉ ଆସିବିନି।
ମୁଁ ଯଦି ତୋତେ ଛାଡ଼ିଦେବି ତେବେ ତୁ ପୁଣି ଆସି ଲୋକଙ୍କୁ ହଇରାଣ କରିବୁ। ମୁଁ ତୋତେ ଜମା ଛାଡ଼ିବି ନାହିଁ। ତୁମେ ଆଉ ଭୟ କରିବାର କୌଣସି ଆବଶ୍ୟକତା ନାହିଁ, ବୁଝିଲ?
ଏହା କହି ଗୁଣିଆଟି ବୋତଲ ଭିତରେ ଥିବା ଡାହାଣୀଟିକୁ ଜମିରେ ପୋତିଦେଲା।
ଆପଣଙ୍କୁ ଅନେକ ଧନ୍ୟବାଦ, ମୁଁ ଡାହାଣୀ କବଳରୁ ମୁକ୍ତି ପାଇଲି।
ତାପରେ ସେମାନେ ଖୁସିରେ ଘରକୁ ଫେରିଗଲେ।